ହକି ୱାର୍ଲଡ଼ କପ୍ ଯେଉଁ ଚାଲିଛି, ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଗେମ୍ ଅନୁଷ୍ଠିତ ହୋଇଥିଲା। ଏଠି ଆମେ କୁତ୍ରା ବ୍ଲକ ସହିତ ରନର୍ସ ଅପ୍ ହେଲୁ, ସେମାନେ ୱିନ୍ କଲେ। ସମସ୍ତେ ଭଲ ପରଫର୍ମାନ୍ସ କଲେ।
ରାଉରକେଲା ଆସିଥିଲୁ ଖେଳିବାକୁ ଡିଷ୍ଟ୍ରିକ୍ଟ ଲେଭେଲ୍, ଆଉ ଖେଳିଲୁ, ବହୁତ ବଢ଼ିଆ ଲାଗିଲା। ଏଠି ଆସିକି ବେଷ୍ଟ ପ୍ଲେୟାର ମିଳିଛି ଆଉ ଏତେ ଖୁସି।
ଆମେ ଫାଇନାଲ୍ ଖେଳିବା ପାଇଁ ଆସିଥିଲୁ, କୁତ୍ରା ସହିତ ଖେଳିଲୁ। କୁତ୍ରା ବର୍ତ୍ତମାନ ସେମାନେ ୱିନର୍ ହେଇଗଲେ, ଆମେ ରନର୍ ହେଲେ ବି ଆମେ ବହୁତ ଖୁସି।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖେଳିବାକୁ ଯାଇଥିଲୁ, ସେଠାରେ ୱିନର୍ ହେଲୁ। ସେଠି ଖେଳିକି ଭଲରେ ଆସିଲୁ ଆଉ ଏବେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ବି ଖେଳିଲୁ। ଭଲରେ ଖେଳିକି ଆମେ ଜିତିଲୁ ଆଉ ୱିନର୍ ହେଲୁ। ଭଲରେ ଖେଳିକି ଆଗକୁ ଆଉ ଏମିତି ବଢ଼ିବୁ ଆଉ ଷ୍ଟେଟ୍ ଲେଭେଲ୍ ଆଡ଼କୁ ବି ଯିବୁ। ଏମିତି ଆମେ ମଇଦାନରେ କେବେ ଖେଳି ନଥିଲୁ, ଧୂଳି ମଇଦାନରେ ଖେଳୁଥିଲୁ। ଏବେ ଆସିକି ଆମେ ଟାର୍ଫ ମଇଦାନରେ ଖେଳିକି ବହୁତ ଭଲ ଲାଗିଲା।
ରାଜ୍ୟ ସରକାର ସିନ୍ଥେଟିକ୍ ଗ୍ରାଉଣ୍ଡ ଦେଇଥିବାରୁ ଆମେ ଆଗାମୀ ଯେଉଁ ଖେଳ ଅନୁଷ୍ଠିତ ହେବ, ସେଇଠି ଆମେ ଭଲ ପରଫର୍ମାନ୍ସ କରିକି ଆମ ସୁନ୍ଦରଗଡ଼ ନାଁ ଉନ୍ନତି କରିବା ଏବଂ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ୱାର୍ଲଡ଼ କପ୍ ଚଲୁଛି ଆଉ ଦେଖିବାକୁ ଆମକୁ ସୁବିଧା ମିଳୁଛି। ବାହାର ଦେଶ ତାଙ୍କଠୁ କିଛି ଆମକୁ ଶିଖିବାକୁ ମିଳୁଛି ଆଉ ବହୁତ ଖୁସି ଆମେ।
ବିଶ୍ୱକପ୍ରେ ଖେଲୁଥିବା ପିଲାମାନଙ୍କର ଖେଳକୁ ଦେଖିକି ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହକି ଖେଳାଳିମାନଙ୍କ ପାଇଁ ଗୋଟେ ବହୁତ ଅପରଚୁନିଟି ଆସିଛି, ଯେଉଁକି ସେମାନେ ଏଇ ଖେଳ ବିଶ୍ୱକପ୍ରେ ଖେଲୁଥିବା ପିଲାମାନଙ୍କଠୁ ଶିଖିପାରିବେ। ଆମ ବ୍ଲକ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲୁଛି, ସେଇ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା କି ଆମକୁ ଗୋଟିଏ ସୁଯୋଗ ମିଳିଲା କି ଆମେ ଏଇ ହକିକୁ ଆହୁରି ଆଗକୁ ବଢ଼େଇ ପାରିବା, ଓଡ଼ିଶାରୁ ଆହୁରି ବେଶୀ ପ୍ଲେୟାର ବାହାରିକି ଭାରତୀୟ ଟିମ୍ରେ ଖେଳିପାରିବା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।